ବାଙ୍କୀରେ କାଳବୈଶାଖୀର ପ୍ରଭାବରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ହୋଇଛି, ଭାଙ୍ଗିଲା ବଡ଼ ବଡ଼ ଗଛ ଏବଂ ଗୟଳବାଙ୍କଠାରେ ଗଛ ପଡ଼ି ରାସ୍ତା ବନ୍ଦ ହୋଇଥିବାର ଖବର। ବାଙ୍କୀ-କଟକ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ରାସ୍ତାରୁ ଗଛ ହଟାଇବାରେ ଲାଗିଛନ୍ତି ବାଙ୍କୀ ଏବଂ ଡମପଡ଼ା ଅଗ୍ନିଶମ ଟିମ୍। ଏ ଖବର ଆସୁଛି ବାଙ୍କୀରୁ ଯେ କାଳବୈଶାଖୀର ପ୍ରବଳ ପ୍ରଭାବ ଦେଖିବା ପାଇଁ ମିଳିଛି ଏବଂ ପ୍ରଭାବରେ ଗଛ ଉପୁଡ଼ି ପଡ଼ିଛି, ରାସ୍ତା ବା ଯାତାୟାତ ବନ୍ଦ ହୋଇଛି। ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଛି ଏବଂ ବାଙ୍କୀ ଡମପଡ଼ାର ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚିବା ପରେ ଆସି ସ୍ଥିତି ଯାଞ୍ଚ କରିବା ସହିତ ଗଛକୁ ହଟାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବାଙ୍କୀରେ କାଳବୈଶାଖୀର ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଛି। ଆପଣମାନେ ମଧ୍ୟ ଟିଭି ସ୍କ୍ରିନ୍ରେ ଭିଜୁଆଲ ଦେଖିପାରୁଛନ୍ତି ଯେ ଧୀରେ ଧୀରେ ବର୍ତ୍ତମାନ କିଭଳି ଭାବରେ ଭିଡ଼ ବଢ଼ିଥିଲା। ଅପରାହ୍ନ ସମୟରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଲା ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଭିଡ଼ ବଢ଼ିଲା, କାହିଁକିନା ବାଙ୍କୀ ଡମପଡ଼ା ରାସ୍ତା ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ ହୋଇଯାଇଥିଲା ଗଛ ପଡ଼ିବା ପରେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିବା ପରେ ଏ ଗଛକୁ କାଟି ସଫା କରିବା ପାଇଁ ଉଦ୍ୟମ କରାଯାଇଥିଲା। ସମ୍ଭବତଃ ଏବେ ରାସ୍ତା କ୍ଲିୟର ହୋଇଯାଇଥିବ, କିନ୍ତୁ କାଳବୈଶାଖୀର ପ୍ରଭାବ କିଛି ଦିନ ହୋଇଯିବ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଖବର ଆସୁଛି। ସେପଟେ ପାଣିପାଗ ବିଭାଗ ଆକଳନ କରୁଛି ଯେ ଆଗକୁ ମୌସମରେ ବଡ଼ ପରିବର୍ତ୍ତନ ଆସିପାରେ, 11 ଏବଂ 12 ବେଳକୁ ବର୍ଷାର ପ୍ରଭାବ ବି ବଢ଼ିପାରେ। ଏନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରୁଛି। କିନ୍ତୁ ୟା ଭିତରେ ଖବର ଇଏ ଆସୁଛି ବାଙ୍କୀରୁ ଯେ କାଳବୈଶାଖୀର ପ୍ରଭାବ ରହିଛି ଏବଂ ତାର ପ୍ରଭାବରେ ଗଛ ପଡ଼ି ରାସ୍ତା ସମ୍ପୂର୍ଣ୍ଣ ବ୍ଲକେଜ ହୋଇଥିଲା, ବିଭିନ୍ନ କ୍ଷୟକ୍ଷତି ମଧ୍ୟ ହୋଇଥିବା ଖବର ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଜାଣିବା ପାଇଁ ଚାହିଁବି ଯେ କାଳବୈଶାଖୀର ପ୍ରଭାବ ଆଜି ଅପରାହ୍ନ ସମୟରେ ବାଙ୍କୀରେ କେମିତି କ'ଣ ଦେଖିବା ପାଇଁ ମିଳିଥିଲା, କେତେ ପ୍ରଭାବ ପଡ଼ିଛି ଏବଂ ଯେଉଁ ଗଛଗୁଡ଼ିକ ରାସ୍ତାରେ ପଡ଼ିଥିଲା ତାକୁ ଅଗ୍ନିଶମ ବାହିନୀ ତରଫରୁ ସମ୍ପୂର୍ଣ୍ଣ ଭାବରେ ସଫା କରାଯାଇ ରାସ୍ତା କ୍ଲିୟର କରାଯାଇଛି?
ଦେଖନ୍ତୁ ରଶ୍ମି, ନିହାତି ଭାବରେ କହିବି, ଆପଣ ଯୋଉ କଥା କହୁଥିଲେ ଯେ କାଳବୈଶାଖୀ ପ୍ରଭାବରେ ରାସ୍ତାରେ ଯୋଉ ଗଛ ପଡୁଥିଲା, ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥିଲା, ଯାତାୟାତ ଗୋଟେ ପ୍ରକାର ବନ୍ଦ ହେଇଯାଇଥିଲା। ଆମେ ସେ ଯୋଉ ଭିଜୁଆଲ ଦେଖିପାରୁଛୁ, ସେ ଭିଜୁଆଲରେ ଦେଖାଯାଉଥିଲା ଯେ ବିଧାୟକ ବି, ଯେ ବାଙ୍କିରେ ଯେ ବିଧାୟକ ଅଛନ୍ତି, ସେ ବି ସେଠି ଫସିକି ରହିଥିଲେ। କାରଣ ବାଙ୍କିରୁ କଟକରୁ ବାଙ୍କି ଯିବା ପାଇଁ ପାଖାପାଖି 45 କିଲୋମିଟର ରାସ୍ତା ରହିଛି। ସେଇ 45 କିଲୋମିଟର ରାସ୍ତାରେ ଉଭୟ ପକ୍ଷରେ ଗଛ ରହିଛି। ଯେତେବେଳେ କଳା ବାଦଲ ଘେଟି ଆସିଲା ଏବଂ ହଉଛି ମେଘ ପବନ ଆରମ୍ଭ ହେଲା, ସେଇ ସମୟରେ ହଉଛି ପ୍ରବଳ ଝଡ ତୋଫାନ ସହିତ ତୁହାକୁ ତୁହା ପବନ ହେଲା ଆଉ ଗଛ, ଯୋଉ ବଡ ବଡ ଗଛ ରାସ୍ତା ରହିଛି, ସେ ସବୁ ରାସ୍ତା ଉପରେ ପଡିଗଲା, ଯାହାଫଳରେ କି ଦୀର୍ଘ ସମୟ ଧରି କଟକ ବାଙ୍କି ମୁଖ୍ୟ ରାସ୍ତା ବନ୍ଦ ରହିଲା। ଲୋକମାନେ ଯାତାୟାତରେ ବାଧାପ୍ରାପ୍ତ ହେଲେ, ଲୋକମାନେ ଯିବା ଆସିବା କରିପାରିଲେ ନାହିଁ। ଶେଷରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ଆସିକି ଗଛ ଗୁଡାକ କାଟିବା ପାଇଁ ଆରମ୍ଭ କଲା ଏବଂ କାଟିବା ପରେ ଯିବା ଆସିବା ଗୋଟେ ପ୍ରକାର ସ୍ୱାଭାବିକ ହେଇଥିଲେ ମଧ୍ୟ, କିନ୍ତୁ ସବୁଠୁ ବଡ କଥା ହେଲା କଟକ ବାଙ୍କି ଯୋଉ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତାର ଉଭୟ କରେ ଯେହେତୁ ଗଛ ରହିଛି, ଗାଡି ମଟର ଯିବା ଆସିବା କଲା ସମୟରେ ଯଦି ସେଇ ସମୟରେ ଯଦି କାଳବୈଶାଖୀ ହୁଏ, ଯଦି କୌଣସି ଗାଡି ମଟର ଯିବା ଆସିବା କରେ, ହୁଏତ ଲୋକଙ୍କର ଜୀବନ ହାନି ଘଟିପାରେ। କାରଣ ସବୁଠୁ ବଡ କଥା ହଉଛି, ନିହାତି ଭାବରେ ମୁଁ କହିବି, ଏଇ ଯୋଉ ଗଛ ରହିଛି, କାଳବୈଶାଖୀ ହବ, ଇଏ ହଉଛି ଖରା ଦିନ, ତୁହାକୁ ତୁହା ବର୍ଷା ହବ, ମେଘ ପବନ ହବ, କିନ୍ତୁ ସବୁଠୁ ବଡ କଥା ହେଲା ଏ ଦିଗରେ ଅଗ୍ନିଶମ ବିଭାଗ ଗୁରୁତ୍ୱ ଦବା କଥା। ଯେହେତୁ ବଡ ବଡ ଗଛ ଅଛି, ତାକୁ ଡ୍ରେସିଂ କରାଯିବା କଥା ବା ସେ ଗଛକୁ କଟାଯିବା କଥା। କାରଣ ଏ ହଉଛି କଟକ ବାଙ୍କି ମୁଖ୍ୟ ରାସ୍ତା ରହୁଛି। ଏହି ରାସ୍ତା ଦେଇକି ଦୈନନ୍ଦିନ ହଜାର ହଜାର ଗାଡି କଥା କୁହନ୍ତୁ କି ଲୋକଙ୍କ କଥା କୁହନ୍ତୁ, ଇଏ ବାଟ ଦେଇ ଯିବା ଆସିବା କରୁଛନ୍ତି ଏବଂ ପେସେଣ୍ଟକୁ ଧରିକି ବି ଆମ୍ବୁଲାନ୍ସ ଯାଇଥାଏ। ଅନେକ ସମୟରେ ବି ନଜିର ରହିଛି, ଯେତେବେଳେ କାଳବୈଶାଖୀ ହେଇଥିଲା, ଏଇ କଟକ ବାଙ୍କି ରାସ୍ତାରେ ଆମେ ଦୃଶ୍ୟ ଦେଖେଇଥିଲେ, ସେଇ ସମୟରେ ଲୋକ ଗୋଟେ ଜାଗାରେ ଆଶ୍ରୟ ନେଇଥିଲେ। ଆଶ୍ରୟ ନେଲା ବେଳେ ମେଘ ପବନ ହେଇଥିଲା ଏବଂ ବଡ ଗଛ ପଡି ଯାଇଥିଲା ଦୋକାନ ଉପରେ, ଗଛ ଦୋକାନ ଭାଙ୍ଗି ଯାଇଥିଲା, କିନ୍ତୁ ସେମାନଙ୍କ ଜୀବନ ବଞ୍ଚି ଯାଇଥିଲା। ତେବେ ଏ ଦିଗରେ ପ୍ରଶାସନ ନିହାତି ଭାବରେ ପଦକ୍ଷେପ ନେବା କଥା ଯେ ଗଛ ଗୁଡିକୁ କିଭଳି ଭାବେ ଡ୍ରେସିଂ କରାଯିବ। ଯଦି କୌଣସି କାଳବୈଶାଖୀ ହୁଏ କି ତୁହାକୁ ତୁହା ପବନ ହୁଏ, ଯଦି ରାସ୍ତା ଉପରେ ଯେମିତି ଗଛ ପଡିବ ନାହିଁ କି କାହାର ଧନ ଜୀବନ ନଷ୍ଟ ହେବ ନାହିଁ। ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଛପର ବି ଉଡି
ବିଲକୁଲ, ଆଜି ଅପରାହ୍ନ ସମୟରେ ଚିତ୍ର ଆପଣ ଦେଖ, ଯାହା ଟିଭି ସ୍କ୍ରିନରେ ମଧ୍ୟ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଯାହା ସଞ୍ଜୀବ ମଧ୍ୟ ସୂଚନା ଦେଉଛନ୍ତି ଯେ ବ୍ୟାପକ କ୍ଷୟକ୍ଷତି ହୋଇଛି, ରାସ୍ତା ଉପରେ ମଧ୍ୟ ଗଛ ପଡ଼ିଥିବାର ଏବଂ ଘର ଭାଙ୍ଗି ଅନେକ କ୍ଷୟକ୍ଷତି ହୋଇଥିବାର ମଧ୍ୟ ଖବର ସାମ୍ନାକୁ ଆସୁଛି ବାଙ୍କୀରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।